ଲକଡାଉନରେ ସମୟ ଅତିବାହିତ କରିବାକୁ ବିକଳ୍ପ ପନ୍ଥା ଆପଣାଇଛନ୍ତି ବେଙ୍ଗାଲୁରୁରେ ରହୁଥିବା ଯୁବ ସାହିତ୍ୟିକ ପ୍ରଶାନ୍ତ ନାଥ। ନିଜେ ରହୁଥିବା ସ୍ଥାନରେ ପରିବା ଚାଷ କରୁଛନ୍ତି ଏହି ଯୁବକ। ତେବେ ଘରେ ରହି ଅଫିସ କାମ କରିବା ସହ କିଛି ଯୁବକଙ୍କ ସହାୟତାରେ 3 ଗୁଣ୍ଠ ଜମିରେ ପରିବା ଚାଷ କରୁଛନ୍ତି। ପ୍ରଶାନ୍ତଙ୍କ ଏ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଆକ୍ଚୁଆଲି ଆମ ପାଖରେ ସେ ସ୍କୋପ୍ ଥିଲା, ଜମି ଥିଲା, ପାଣି ଥିଲା, କିନ୍ତୁ ସମୟର ଅଭାବ ଥିଲା। କିନ୍ତୁ ଏ ଲକଡାଉନ୍ ହେବା ଦ୍ୱାରା ସେ ସମୟ ମଧ୍ୟ ଆମ ପାଖରେ ପହଞ୍ଚିଗଲା। ସେ ସମୟ ଅତିବାହିତ କରିବାକୁ ଆମେ ମଧ୍ୟ ଗୋଟେ ସୁଯୋଗ ଖୋଜୁଥିଲୁ। ସେ ସୁଯୋଗକୁ ବିନିଯୋଗ କରି ସେହି ସମୟରେ ଆମେ କିଛି ପରିବା ଚାଷ କରିବାକୁ ମନସ୍ଥ କଲୁ। ତେଣୁ କିଛି ବାଇଗଣ, ଭେଣ୍ଡି, ଟମାଟୋ, କୋବି ଇତ୍ୟାଦି ଏଠାରେ ଆଣି ଲଗେଇଲୁ। ଧୀରେ ଧୀରେ ତାହା ମଧ୍ୟ ଗଛ ବଡ଼ ହେବାରେ ଲାଗିଛି। ଏବେ ଦେଖି ଖୁସି ଲାଗୁଛି।
ଲକଡାଉନରେ ତ ବସି ବସି ସକାଳ ସଞ୍ଜ ଯାଏ ଟାଇମ୍ ପାସ୍ ହେବାକୁ ଆମେ ପରିବା ଚାଷ କଲୁ। ସେଥିଦ୍ୱାରା ଆମକୁ କିଛି ପରିବା ବି ମିଳିବ।
ଆଉ କ'ଣ କ'ଣ ସବୁ ପରିବା ଲଗେଇଛ?
ତ ଭେଣ୍ଡି, ବାଇଗଣ, କାକୁଡ଼ି, ଜହ୍ନି, ବୋଇତାଳୁ, ନାଉ, ବିନ୍ସ।
କେତେ ଦିନ ହେଲା ଲଗେଇଲେଣି?
ଆମେ ମାସେ ଖଣ୍ଡେ ହେଲା ଲଗେଇଛୁ।
ପିଲା ଲକଡାଉନରେ ବସିକିରି ବୋର୍ ହେଉଥିଲେ। ପନିପରିବା ଚାଷ କରିବା ଦ୍ୱାରା କିଛିଟା ବେନିଫିଟ୍ ମିଳିଲା। ଆଉ ବଜାରରେ ଯେଉଁ ପନିପରିବା ମିଳୁଛି, ସେଥିରେ କରୋନା ବି ଆକ୍ରମଣର ରହିଛି। ସେଥିପାଇଁ ନିଜେ ସମୟ ମିଳିବାରୁ କିଛି ପରିବା ଚାଷ କରିଛନ୍ତି।